ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲୁସି ଲାଇଫଷ୍ଟାଇଲ୍କୁ। ଆଉ ଦେଖନ୍ତୁ, ଆମର କେମିତି ସକାଳୁ ସକାଳୁ ରେଡ଼ି ହେଇକିରି ଥୁଆ ହେଇଯାଇଛି ଖାଇବା, କିନ୍ତୁ ବାବାଙ୍କର କାମ ସରୁନି। ମାର୍କେଟରୁ ପରିବାପତ୍ର ଆଣିକିରି ଫ୍ରିଜରେ ରଖିଛନ୍ତି। ଏଠି ଖାଇବାକୁ ବଢ଼ା ହେଇଛି, ଆଉ ରଖି ସାରିଲେ ସେ ଆସିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ମୋ ପୁଅ ପାଇଁ ମୁଁ ରଖିଛି ଖାଇବା ପାଇଁ। ଅଧା ଖାଇକିରି ବାବାଙ୍କୁ ଦେଖିକିରି ପଳେଇଛି, ସାଡ଼େ ଠିଆ ହେଇଛି। ଦେଖନ୍ତୁ, ମୁଁ ଏତେ ସାରା ପାନିଆ ଆଣିଦେଇଛି, ଆଜି ସବୁ ସଫାସଫି ହେବ। ବାବା ଆମର ମାଛ ତରକାରୀ ପାଇଁ ମସଲା ରେଡ଼ି କଲେଣି। ସମସ୍ତେ ବର୍ତ୍ତମାନ କାମରେ ବ୍ୟସ୍ତ। ମୋ ପୁଅ ବି ଏପଟେ ତାର କାମରେ ବ୍ୟସ୍ତ। ଦେଖି, ସବୁ ସବୁ ପକାଅ। ହଁ, ସବୁ ଜିରା, ସୋରିଷ ସବୁ ପଡ଼ିବ। ଆଣୁନ ଏଠିକି, କ'ଣ ଏଇଠିକି ଆଣିବି? ମସଲା ରେଡ଼ି ହେଉଛି, ବର୍ତ୍ତମାନ ମାଛ ଭଜା ହେବ। ଲୁଣ ହଳଦୀ ଗୋଳିଆ ହେଇକି ଅଛି। ଆଉ ଏଗୁଡ଼ା ସବୁ ଦେଖି। ନିଅ ଜିରା। ସୋରିଷ।
କେତେ ଜିରା?
ଦେଖି। ହଁ, ବାସ୍ ବାସ୍, ସୋରିଷ। ଆମର ଏଠି ଭାତ ବସିଛି। ଆଣ। ହଁ। ନା, ପାଣି ଦିଅନି, ଟମାଟୋ ପଡ଼ିଛି, ପିଆଜ ପଡ଼ିଛି। ମାଛ ଚିଙ୍ଗୁଡ଼ି ହେଇଛି। ଏଇଥିରେ ଆମର ମାଛ ଭଜା ହେବ, ତରକାରୀ ହେବ। ମୁଁ ତ ମଟର ତରକାରୀ ଅଛି, କାଢ଼ି ଦେଉଛି। ଯା ଦେଖିବୁ ବା, ମୁଁ ବାବାଙ୍କୁ ମିଛରେ କହିଲି ଚିଙ୍ଗୁଡ଼ି ଆଣିବାକୁ ଗଲେଣି। ଯା, ତୋ ବାବା ମାମା ମନା କଲା। ଅଧ କିଲୋକୁ?
ଅଧ କିଲୋ ଅଛି, 350 ଲେଖାଏଁ କଣ କହୁଛି।
ହଁ, ଆମ ଥାଉ। କେତେ ଟଙ୍କା କି ଚିଙ୍ଗୁଡ଼ି କିଲୋ?
400 ଲେଖା।
ଚିଙ୍ଗୁଡ଼ି କିଲୋ 400?
ବଡ଼ ବଡ଼।
ହଁ, ଆଣୁ ଆଣୁ ଆଣୁ।
ଆଣିବା?
ହଁ, ଆଣିଦିଅ। ଏବେ ଟିକେ ଗ୍ୟାସଟା ବନ୍ଦ କରିଦେଲି। ଚାଲ, ମୁଁ ଟିକେ ଚିଙ୍ଗୁଡ଼ି ଦେଖିକିରି ଆସି ଯାଉଛୁ। ଚିଙ୍ଗୁଡ଼ି ଦେଖିବୁ କହୁଛନ୍ତି ତ, ବଡ଼ ଚିଙ୍ଗୁଡ଼ି 400 ଟଙ୍କା, 350 ଟଙ୍କା। ଏଠୁ ଚଢ଼େଇ କୁଆଡ଼େ ପଳେଇଲା?
ତିଆରି କମେଇକି ଦଉଛି।
ପୁରା ତ ଦେଇଦେବ ଆଉ ଦେଖୁଛ।
ହଁ, ଆଉ ରଖିଲେ ରଖୁଛ କାହିଁକି ଯେ?
ଗୋଟେ ଦିଟା ରଖୁଛ କଣ?
ନାଇଁ, କ'ଣ କରିବି ମୁଁ ଆଉ ନେଇକି?
ଓଜନ କରୁଛି କେତେ ହବ?
ଓହୋ।
ନାଇଁ, ତମକୁ ଓଜନ ତୋଳିକି ଦେଇଦେଲା ଭଲ ନା, ତମେ ଆଉଥରେ କହିବ ଠକିକି ଦେଇଦେଲା ବୋଲି କହିବ କି ନାଇଁ?
ଏଥିରେ ପୁଣି କ'ଣ ଅଛି ସେ କୁଣ୍ଡରେ? କି ମାଛ?
ମାଛ ଲୋ।
କି ମାଛ?
ରୋହି।
ଓହୋ।
ସେ ସାଇକେଲ ଅଛି ଦେଖୁଛ।
ଜାଗାଟା ଆଣିବୁ ନା ଏଇଠି?
ଜାଗାଟା ଆଣିବି ନା, ସେଇ ପଲିଥିନ୍ଟା କୋଉଥିରେ ଦେଇଦଉନ।
ଜାଗାଟା ଜାଣିଦେ।
ଆଣିଦେବି। ଜାଗା ନେଇକି ଯିବି, ତାର ସରି ସରି ଆସିଲାଣି ତ।
ଯୀଶୁ ପାଳନ କରିକି ନହେଲେ ତ ମାଛ କିଛି ନାହିଁ, ଗୋଟେ 5 ମିନିଟକୁ ନାହିଁ। ଏଇ କାନେ ବୁଲି।
ମାନେ ସେ ଚିଙ୍ଗୁଡ଼ି ଚକରରେ କି ବଡ଼ ଭୁଲ କରିଥିଲା, ମାନେ ମୁଁ ଜାଣିନି। ମୁଁ ଭାବୁଛି ଗ୍ୟାସ୍କୁ ବନ୍ଦ କରିଛି ବୋଲି ସିମ୍ କରିଦେଇକି ଯାଇକିରି ବଇଛି ତାରି ପାଖରେ। ଆଉ ଆସିକିରି ଏବେ ଭାତ ଗାଳିବାକୁ ଆସିଲା ବେଳକୁ ଗ୍ୟାସ୍ ଚାଲିଛି। ମୋ ବାବା ଦେଖିଥିଲେ ମୋତେ ଚିଡ଼ିଥାନ୍ତୁ ମୋ ଉପରେ। ଭାତଟା ବି ଏତେ ସମୟ ଲାଗୁଛି, ଆହୁରି ହେବ। ଏବେ ମାଛଟା ଭାଜିଦେବା। ବାପ ପୁଅ କ'ଣ କଲେ ଦେଖି। ଆର ଏଇଠି କାମ ଚାଲୁଛି, ମେକାନିକ୍ କାମ। ଲୁଚଉଛୁ କ'ଣ? ପାଣି ଟୋଟାଲି ଘରେ ଢାଳେ ନା କହିଲି। ହଁ, ତମର ସରିଲା କି?
ହଁ, ମୋର ରୋଷେଇ ରୁମ୍ ବନ୍ଦ କରିଦେଇ ମୋର।
ଭଳିଆ ହଉ କହିଲୁ। ହଁ, ଦେଖି ଦେଖି କେମିତି ମୁଣ୍ଡ ପିଟୁଛି। ଓହୋ, ଏଇ ଘରଟା ପୁରା ଥଣ୍ଡା ଲାଗୁଛି।
ବାହାର ପବନଟା ପଶୁଛି ନା, ସେ ଘର।
ହଁ।
ଝରକାଟା ବନ୍ଦ ରହିଲା।
ହୁଁ, ଆହୁରି କେତେ ଅଛି? ଆହୁରି କେତେ ଅଛି?
ତୁ ମୁଁ ସେପଟେ କାମ ତୋର ଇଏ କରୁନୁ।
ବାବାଙ୍କର ଦେଖ କେତେ ସାର୍ଟ, ମୋର ଏତିକି ଅଛି।
ମୋଠୁ ବେଶୀ ତୋର।
ହଁ ହୁଁ।
ମୋଠୁ ବେଶୀ ତୋର।
ହୁଁ, ମୋ ପାଇଁ ଏତିକି ଏତିକି କର ଆଗ।
ମୋଠାରୁ ବେଶୀ ତୋର କଣ ତୁ ଯୁଆଡ଼େ ଗଲୁ ବଜାର ଗୋଟେ ଧରିକି ଆଇଲୁ।
ହଁ ହଁ ହଁ।
ହଁ ହଁ ବାହାର କଲୁ, କେତେ ଭିତରେ ବାହାରିବ ନା?
ହଁ ହଁ। ଏଁ?
50 ଖଣ୍ଡ ବାହାରିବ ତୋର ନା?
ବାହାର କଲ ଯାଇକି।
ବାହାର କଲୁ ଯାଇକି।
ନିଜେ ବାହାର କଲ। ତାକୁ କାହିଁ ଆଣୁଛୁ ବା ତୁ? ହଁ, ସେ ଖାଲି ଭଙ୍ଗା ହବ, ସେ ଆଇରନ୍ ହବନି। ସେ ଆଇରନ୍ ହବନି, ଖାଲି ଭଙ୍ଗା ହବ। ହଁ, ଏ ଭାଙ୍ଗିବି ମୁଁ। ସେ ବାବାଙ୍କ କାମ, ସେ ମୋ କାମ ନୁହେଁ।
ରୋଷେଇ ବାସ ସରିଗଲା, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରାହେଉଛି। ଆମ୍ବ, କାକୁଡ଼ି, ଚୁଙ୍ଗୁଡ଼ି ଛେଚା, ମାଛ। ମ୍ୟାଡ଼ାମଙ୍କର ବଢ଼ାବଢ଼ି ଷ୍ଟାର୍ଟ। ଇଏ ଭକୁଆ ଏଠି ଛିଡ଼ା ହେଇଛି ଦେଖ। ବସ ଏଠି।
ଆମର ବର୍ତ୍ତମାନ ରେଡି ହେଇଗଲେ।
ହେଇଗଲେ, ରେଡ୍ ରେଡ୍ ସବୁ ରେଡି ହେଇଗଲେ।
ଏଁ?
ସବୁ ରେଡ୍ ରେଡ୍ ରେଡି ହେଇଗଲେ।
ହଁ। ହଁ ରେ, ହଁ।
ସବୁ।
ଓହୋ।
ତ
ଆଜି ଯେହେତୁ ସଣ୍ଡେ ଅଛି, ଆମେ ସମସ୍ତେ ଚାଲିଲୁ ବଜାର, ମାର୍କେଟ ଚାଲିଲୁ।
ମାର୍କେଟ ଚାଲିଲୁ ସବୁ ରେଡ୍ ରେଡ୍ରେ ଆଉ।
ଚାଲ।
ମୁଁ ଏବେ ମାର୍କେଟରୁ ଆମେ ଆସିଲୁ ଆଉ ହେଲାଣି 8ଟା ପାଖାପାଖି ହେଲାଣି। ଆମେ ଏବେ ବୁଲି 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 ବୁଲି, ମାନେ ନୂଆ ତ ଆଉ ଟିକେ ବଜାର ଯାଇଥିଲୁ, ବୁଲିକିରି ଦେଖିଲୁ। ବାବା ତ ସକାଳୁ ସବୁ ପରିବା ଆଣି ଦେଇଥିଲେ। ମୁଁ ଖାଲି ଯାଇଥିଲି କେଉଁଠି କ'ଣ କେମିତି, ଆମେ ଟିକେ ବୁଲିକିରି ଆସିଲୁ ଦେଖିକି। ତ ବାଟରୁ ଆମକୁ ମିଳିଲା ଜାମୁକୋଳି, ଆଣିକିରି ଆସିଲୁ। ଆଉ ଗୋଟେ ବଢ଼ିଆ ଜିନିଷ ଏଥିରେ ଅଛି ପଦ୍ମ ଫୁଲ ନା ମନ୍ଦିର, କୋରାପୁଟ ଜଗନ୍ନାଥ ମନ୍ଦିର ତ ସେଠି, ସେଥିପାଇଁ ଏଠି ସବୁ ଫୁଲ। ଦେଖନ୍ତୁ କେଉଁ ଭଳିଆ ଫୁଲ, ମୁଁ ଦେଖେଇ ଦେଉଛି। ଏଟା ଭେରାଇଟି ଭେରାଇଟି ଫୁଲ ଆଧିରେ ଅଛି। ବେଲପତ୍ର, ମାନେ ରାତି ହେଇଗଲାଣି ବୋଲିକି ଟିକେ ମଉଳି ବି ଗଲାଣି କିଛି କିଛି ଫୁଲ। ଆଣିଛି, ତାକୁ ଫ୍ରିଜରେ ଥୋଇଦେବି। ର ର, ପଦ୍ମ ଫୁଲ ତିନିଟାକୁ 20 ଟଙ୍କା। ବାବା, ଲାଗେନି, ତୁ ତଳେ ପଡ଼ିଯିବ, ଦେ। କିଛି କରନି। ଇଏ ଗୋଟେ ଫୁଲ, ଦୁଇଟା, ଆଉ ଗୋଟେ ଭିତରେ ତିନିଟା ଫୁଲକୁ, ପଦ୍ମ ଫୁଲକୁ ତିନିଟାକୁ 20 ଟଙ୍କା। ଦେ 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 ଦେ, ରଖିଦେବା ତାକୁ ଫ୍ରିଜରେ ଥୋଇଦେବା। ଦେଖ କେତେ ସୁନ୍ଦର ଦେଖାଯାଉଛି। ନା ନା, ଆଉ ଭିତରେ ହେଲା କଦଳୀ। ବାବାରେ, କଦଳୀ 50 ଟଙ୍କା।
ଖୋଲି।
ଆଉ ଗୋଟେ ହ୍ୱାଇଟ୍ କଲର୍ଟା ଆଣିଛି।
ଏ ରବର ଯାଇଛି।
ହୁଁ।
ରବର ଯାଇଛି।
ଏତିକି ଜିନିଷ ବାଟରେ ଯାହା ହବୁଡ଼ ପଡ଼ିଲା ଆଣିକିରି ଆସିଲୁ। ଏ ଦୁଇଟା କଦଳୀ ଗୁଗୁଲକୁ ଫ୍ରି ମିଳିଛି ଖାଇବାକୁ। ନେ, ତତେ ଦେଲେ ଖାଇବାକୁ, ତୁ ଖା। ନେ, ନଉନ, ନେ ନେ, ତତେ ଦେଇଛନ୍ତି, ତୁ ଖା। ମୋତେ ତ ଫାଷ୍ଟ ଫାଷ୍ଟ ଭଲ ଲାଗୁନଥିଲା, ଏବେ କୋରାପୁଟ ଏବେ ଟିକେ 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 ଭଲ ଲାଗୁଛି। ମାସେ ହେଇନି ଭଲ ଲାଗୁଛି, ଆଗକୁ ବଢ଼ିଆ ଲାଗିବ, ଆହୁରି ଭଲ ଲାଗିବ। ଖୋଜିଲେ ସବୁ ଜିନିଷ ମିଳିଯାଉଛି। ମୁଁ ଭାବୁଥିଲି କେମିତି କ'ଣ, ସେଥିପାଇଁ ପୁରା କାନ୍ଦୁଥିଲି ସବୁଦିନ। ସବୁ ମିଳିଯାଉଛି ଭଲରେ ଭଲରେ। ବାବା, ମୋତେ ବଢ଼ିଆ ଲାଗୁଛି କୋଳି ଯେ, କିନ୍ତୁ 20 ଟଙ୍କାର ଏଡ଼ି ଟିକେ ଗ୍ଲାସରେ ଗ୍ଲାସ, 10 ଟଙ୍କାରେ ଭଲ ହେଇଥାନ୍ତା। ହଁ, ଏତିକି ଖଣ୍ଡେ।